ଲିଭାଇବାକୁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛନ୍ତି। ତେବେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ତେବେ ଯେତେବେଳେ ସକାଳୁ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି, କିନ୍ତୁ ବର୍ଷା ଭିତରେ ବି ମାର୍କେଟ ବିଲ୍ଡିଂ ଅର୍ଥାତ୍ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଭୟାବହ ଅଗ୍ନିକାଣ୍ଡର ସୂଚନା ମିଳୁଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମାର୍କେଟ ବିଲ୍ଡିଂ। ଇଏ ସେଇ ମାର୍କେଟ ବିଲ୍ଡିଂ ଯୋଉଠି ଅନେକ ଲୋକ ସନ୍ଧ୍ୟା ହେଲା ମାନେ ଆସନ୍ତି ଏବଂ ଏଇ ମାର୍କେଟ ବିଲ୍ଡିଂରେ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହୋଇଥାଏ। ତେବେ ଆଜି ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଲାଗିଛି ଆଉ ଏକାଧିକ ଦୋକାନ ଜଳି ପୋଡ଼ି ପାଉଁଶ ହେଲାଣି। ଆପଣ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅଛନ୍ତି, ନିଆଁ ଲିଭିବା ପାଇଁ ପ୍ରୟାସ ଚଲାଇଛନ୍ତି। ସେପଟେ ବର୍ଷା ହେଉଛି, ଅଗ୍ନିଶମ ବାହିନୀ ନିଆଁ ଲିଭିବାକୁ ଚେଷ୍ଟା କରୁଛନ୍ତି। ତାରି ଭିତରେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଇଏ ଅଗ୍ନିକାଣ୍ଡକୁ ନେଇକି କଣ ସୂଚନା ଆସୁଛି? ନିଆଁ ଲିଭିଲାଣି ନା ଏବେ ବି ନିଆଁ ଜଳୁଛି?
ନିଶ୍ଚିତ ଭାବରେ ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ଆଜି ଭୋରୁ ଭୋରୁ ଅଗ୍ନିକାଣ୍ଡ ଘଟିଥିବା ଖବର ପାଇଥିଲା ଅଗ୍ନିଶମ ବାହିନୀ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଳ୍ପନା ଫାୟାର ଷ୍ଟେସନ, ଏହା ସହିତ କହିବା ଲୋକସେବା ଭବନର ଯେଉଁ ଫାୟାର ଟିମ୍ ରହିଛନ୍ତି, ସେ ଟିମ୍ ମାର୍କେଟ ବିଲ୍ଡିଂରେ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇନାହିଁ। କାହିଁକି ନା ଯେହେତୁ ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ଦୋକାନ ଗୁଡ଼ିକ ଲାଗି ଲାଗି ରହିଛି ଏବଂ ଭୋର ସମୟ, ଦୋକାନୀ ନାହାନ୍ତି, ସବୁ ଦୋକାନରେ ତାଲା ପଡ଼ିଛି। କିନ୍ତୁ ପ୍ରଥମେ ଗୋଟିଏ ଦୋକାନରୁ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଅଛନ୍ତି ମାର୍କେଟ ବିଲ୍ଡିଂର ସିକ୍ୟୁରିଟି ଗାର୍ଡ, ସେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଲେ। ବାହିନୀ ପହଞ୍ଚିବା ପରେ ପ୍ରତି ଦୋକାନର ତାଲା ଭଙ୍ଗା ଯାଉଛି, ସଟରକୁ ଟଣା ଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି। ଯେହେତୁ ସବୁ ଦୋକାନ ଗୁଡ଼ିକ ରହୁଛି ଲୁଗା ଦୋକାନ, କପଡ଼ା ଦୋକାନ, ଯେଭଳି ନିଆଁ ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପୁଥିବା ଅଗ୍ନିଶମ ବାହିନୀ କହୁଛି। ତେଣୁ ପାଖାପାଖି 15ରୁ 20ଟି ଦୋକାନ ଏବେ ସୁଦ୍ଧା ଜଳେଇ ଗଲାଣି। ତେଣୁ ଯଦିଓ ନିଆଁ ବାହାରକୁ ଆସୁନାହିଁ, କିନ୍ତୁ ଦୋକାନ ଭିତରେ ଭିତରେ ନିଆଁ ବ୍ୟାପୁଛି। ତେଣୁ ଦୋକାନ ଭିତରେ ନିଆଁ ବ୍ୟାପୁଥିବା ସମୟରେ ଯେଭଳି ନିଆଁକୁ ଆୟତ୍ତ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ। ତେଣୁ ଅଗ୍ନିଶମ ବାହିନୀ ଟିମ୍ କହିବା କଥା, ଯେହେତୁ ଦୋକାନ ଗୁଡ଼ିକ ତାଲା ପଡ଼ିଛି, ସବୁ ଦୋକାନୀକୁ ଅବଗତ କରାଯାଇଛି, ଦୋକାନୀମାନେ ପହଞ୍ଚିବା ପରେ ତାଲା ଖୋଲାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ହୋଇପାରିନାହିଁ। ଅର୍ଥାତ୍ ମାର୍କେଟ ବିଲ୍ଡିଂରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଛି ତାହା ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଯେହେତୁ ଲଗାତାର ଭାବରେ ଆମେ ଦେଖିଛେ ପ୍ରତିଟି ଦୋକାନରେ ଲୁଗା ଡ୍ରେସ୍ ରହିଛି, ତେଣୁ ନିଆଁ ହଠାତ୍ ବ୍ୟାପୁଛି, ଧୂଆଁ ବାହାରୁଛି। ତେଣୁ ଅଗ୍ନିଶମ ବାହିନୀ ଲଗାତାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯିବ। ଯଦିଓ ବାହାରେ ବର୍ଷା ହେଉଛି, ବାହାରକୁ ନିଆଁ ଆସୁନାହିଁ।
ଦୀପକ ବଡ଼ ସୂଚନା ଦେଲେ ଯେ ଏଇ ଅଗ୍ନିକାଣ୍ଡରେ ବର୍ତ୍ତମାନ 18ରୁ 20ଟି ଦୋକାନ ପାଖାପାଖି ନିଆଁ ଲାଗିଗଲାଣି। ଆଉ ଆମେ ଯେମିତି ଜାଣିଛୁ ଯେ ଇଏ ମାର୍କେଟ ବିଲ୍ଡିଂରେ ଅଧିକ ଦୋକାନ ଇଏ କପଡ଼ା ଦୋକାନ ଥାଏ, ଯୋଉଥିପାଇଁ କି ଇଏ ଅଧିକ ଭୟାବହ ହେଉଛି, କାହିଁକିନା ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ନିଆଁ ବ୍ୟାପି ବ୍ୟାପି ଚାଲିଛି। ତେବେ ଦୀପକ, ବର୍ତ୍ତମାନ ସୁଦ୍ଧା ଇଏ ଅଗ୍ନିକାଣ୍ଡର କାରଣ କଣ, କେମିତି ନିଆଁ ଲାଗିଲା, କିଛି ଜଣା ପଡ଼ିଲାଣି?
ଦେଖନ୍ତୁ, ଯାହା ପୋଲିସ ଏବଂ ଅଗ୍ନିଶମ ବାହିନୀ କହିବା କଥା ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥାଇପାରେ। କାହିଁକିନା ପ୍ରଥମେ ଗୋଟିଏ ଦୋକାନରେ ନିଆଁ ଲାଗିଲା, ଗୋଟିଏ ଦୋକାନରୁ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଅଲରେଡ଼ି 5ରୁ 6 ଦୋକାନ ନିଆଁ ଲାଗି ସାରିଲାଣି। ଯେହେତୁ ଭିତରେ ଭିତରେ ନିଆଁ ବ୍ୟାପୁଛି, ନିଆଁ ବାହାରକୁ ଆସୁନାହିଁ, ତେଣୁ ଅଗ୍ନିଶମ ବାହିନୀ ପାଇଁ ଗୋଟିଏ ଚ୍ୟାଲେଞ୍ଜ ରହୁଛି ବନ୍ଦ ଦୋକାନ ଭିତରୁ କିଭଳି ନିଆଁକୁ ଆୟତ୍ତ କରାଯିବ। ଯେତେବେଳେ ପ୍ରତିଟି ଦୋକାନ ଗୁଡ଼ିକ ବନ୍ଦ ରହିଛି, ତାଲା ଭଙ୍ଗା ଯାଉଛି, ସଟର ଭଙ୍ଗା ଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁକୁ ଆୟତ୍ତ କରାଯାଉଛି। ଏବେ ସୁଦ୍ଧା ପାଖାପାଖି 18ରୁ 20ଟି ଦୋକାନରେ ସମ୍ପୂର୍ଣ୍ଣ ନିଆଁ ଲାଗିସାରିଛି। ତେଣୁ ନିଆଁ ଯେଭଳି ଆଗକୁ ନ ବ୍ୟାପିବ କିମ୍ବା ଏ ନିଆଁ ଦୋକାନରୁ ଦୋକାନ ନ ବ୍ୟାପିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ପାଖ ଆଖ ଦୋକାନ ଗୁଡ଼ିକୁ ସାଇଡ୍ କରାଯାଉଛି। ଯେଉଁଠି ଗ୍ୟାପ୍ ରହିଛି ସେଇ ଗ୍ୟାପ୍ ସ୍ଥାନରେ ବିଶେଷ କରି ଅଗ୍ନିଶମ ବାହିନୀ ପାଣି ଛିଞ୍ଚନ କରୁଛି ଏବଂ ବିଭିନ୍ନ ଦୋକାନ ଗୁଡ଼ିକ କଣା ମଧ୍ୟ କରାଯାଇ ସେ ଦୋକାନ ଭିତରୁ କିଭଳି ପାଣି ଛିଞ୍ଚନ କରାଯିବ, ଯେଭଳି ନିଆଁ କୌଣସି ନ ବ୍ୟାପିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ।
ନିଶ୍ଚିତ ଭାବରେ ନିଆଁ ଯେମିତି ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି, କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ବି ଆମେ ଟିଭି ସ୍କ୍ରିନରେ ରଖୁଛୁ ଯେ କେମିତି ଧୂଆଁ ପୁରା ସବୁ ଦୋକାନରୁ ବାହାରୁଛି, ଭିତରେ ଭିତରେ ନିଆଁ ବ୍ୟାପି ବ୍ୟାପି ଚାଲିଛି। ଅର୍ଥାତ୍ ନିଆଁ ଯଦିଓ ବାହାରକୁ ଦେଖାଯାଉନି, କିନ୍ତୁ ଭିତରେ ଯୋଉ କପଡ଼ା ଦୋକାନ ଗୁଡ଼ିକ ଅଛି ଗୋଟେ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିବାରେ ଲାଗିଛି। ଆଉ ଅଗ୍ନିଶମ ବାହିନୀର ସେଇ ପ୍ରୟାସ ରହିଛି ଯେ କେମିତି ଆଉ ଅଲଗା ଦୋକାନକୁ କେମିତି ନିଆଁ ନ ବ୍ୟାପେ, କାହିଁକିନା ବର୍ତ୍ତମାନ ଯେମିତି ଆମ ପ୍ରତିନିଧି ସୂଚନା ଦଉଥିଲେ ଯେ 18ରୁ 20 ଦୋକାନରେ ନିଆଁ ଲାଗି ସାରିଲାଣି। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ କେମିତି, ଯେହେତୁ ସବୁ ଦୋକାନ ପାଖାପାଖି କପଡ଼ା ଦୋକାନ ଅଧିକାଂଶ ରହିଛି ମାର୍କେଟ ବିଲ୍ଡିଂରେ, ସେଥିପାଇଁ ଅଧିକ ଦୋକାନକୁ କେମିତି ନ ବ୍ୟାପେ ଆଉ ନିଆଁକୁ କେମିତି ଆୟତ୍ତ କରାଯିବ ସେଥିପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। ସେପଟେ ବର୍ଷା ବି ଜାରି ରହିଛି, କିନ୍ତୁ ବର୍ଷା ସତ୍ତ୍ୱେ ନିଆଁ ଲିଭିବାର ନାଁ ନଉନି। ଅଗ୍ନିଶମ ବାହିନୀ ଗୋଟିଏ ପରେ ଗୋଟିଏ ଦୋକାନକୁ ଖୋଲି ତାକୁ ଭାଙ୍ଗି ତା ଭିତରେ ପ୍ରବେଶ କରିବା ପରେ ଯାଇକି ତା ଦୋକାନର ନିଆଁକୁ ଲିଭା ଯାଉଛି। ତେଣୁ ସ୍ଥିତି ଅତ୍ୟନ୍ତ ବର୍ତ୍ତମାନ ସମୟରେ ଜଟିଳ ରହିଛି। ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ପାରୁନି। ଦୀପକ ଆମ ସହିତ ଲଗାତାର ଅଛନ୍ତି, ବାବଦରେ ସୂଚନା ଦେଉଛନ୍ତି। ଦୀପକ, ଏଇ ଯୋଉ ନିଆଁ ଲାଗିଛି, ବର୍ଷା ମଧ୍ୟ ହଉଛି, ଆମେ ଦେଖୁଛୁ, କାରଣ ଟ୍ୱିନ୍ ସିଟିରେ ଚାରିଆଡେ ବର୍ଷା ପରିଲକ୍ଷିତ ହଉଛି। ବର୍ଷା ସତ୍ତ୍ୱେ ଇଏ ନିଆଁ ଲିଭୁନି। ତେଣୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କଣ ରହିଛି ବର୍ତ୍ତମାନ ଯୋଉ ନିଆଁ ଗୁଡ଼ିକ ବ୍ୟାପି ବ୍ୟାପି ଯାଉଛି ତାକୁ ଅଟକେଇବା ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେଉଁ ସମୟରେ କପଡ଼ାରେ ନିଆଁ ଲାଗେ ସିଏ ସହଜରେ ଲିଭିବ ନାହିଁ। ଆଉ କପଡ଼ା ଦୋକାନ ଯେତେବେଳେ ନିଆଁ ଲାଗିଛି, ତେଣୁ ଦୋକାନକୁ ଦୋକାନ ଲାଗି ରହିଛି, ତେଣୁ ପ୍ରତିଟି ଦୋକାନରୁ ଦୋକାନକୁ କନେକ୍ସନ ରହିଛି।
ହଁ।
ତେଣୁ ସେଇଥିପାଇଁ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଉନାହିଁ। ଯାହା ଅଗ୍ନିଶମ ବାହିନୀ କହିବା କଥା, ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଆଁ ଲିଭି ନାହିଁ।
ହଁ।
ତେଣୁ କଥା ହେଉଛି ଆୟତ୍ତ କରିବ ଅଗ୍ନିଶମ ବାହିନୀ।
ହୁଁ।
ଯଦିଓ ବାହାରେ ବର୍ଷା ହେଉଛି, କିନ୍ତୁ ଭିତରେ ଭିତରେ ଦୋକାନ ଗୁଡ଼ିକରେ ନିଆଁ ଲାଗିଛି, ଧୂଆଁ ବାହାରୁଛି, କାହିଁକିନା ଗୋଟିଏ ଦୋକାନ ପରେ ଆଉ ଗୋଟେ ଦୋକାନରୁ ଧୂଆଁ ବାହାରୁଛି। ତେଣୁ ନିଆଁକୁ ଲିଭାଇବା ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଅଗ୍ନିଶମ ବାହିନୀ ପାଇଁ, କାହିଁକି ନା ବର୍ଷା ତାହା କତୁଆ ପବନ ବି ହେଉଛି, ଆଉ ଏହାରି ମଧ୍ୟରେ ବିଭିନ୍ନ ଦୋକାନରେ ନିଆଁ ଲାଗୁଛି, ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପୁଛି। ତେଣୁ କିଭଳି ଭାବରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ। ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଆସନ୍ତି, ଅଗ୍ନିଶମ ବାହିନୀ ଟିମ୍ ଆସନ୍ତି, ଯେଭଳି ନିଆଁ ଅଧିକ ନ ବ୍ୟାପିବ, ଅଧିକ ଦୋକାନ କ୍ଷୟକ୍ଷତି ନ ହେବ, ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଏବେ ସୁଦ୍ଧା 18ରୁ 20ଟି ଦୋକାନରେ ନିଆଁ ଲାଗି ସାରିଲାଣି ଏବଂ ଲକ୍ଷାଧିକ ଟଙ୍କାର କପଡ଼ା ମଧ୍ୟ ପୋଡ଼ି ସାରିଛି। ତେଣୁ ଇଏ ନିଆଁ ଯେମିତି ଆଗକୁ ନ ବଢ଼ିବ, କାହିଁକି ନା ବାହାରେ ବର୍ଷା ହେଉଛି, ନିଆଁ ବାହାରକୁ ଆସିବ ନାହିଁ, କେବଳ ଦୋକାନରୁ ଦୋକାନକୁ ନିଆଁ ବ୍ୟାପୁଛି।
ହଁ।
ତେଣୁ ସେସବୁ ନିଆଁକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଉଛି ଅଗ୍ନିଶମ ବାହିନୀ।
ନିଶ୍ଚିତ ଭାବରେ ଇଏ ଗୋଟେ ଜଟିଳ ସମସ୍ୟା, କାହିଁକିନା ଯେହେତୁ ଦୋକାନ ଗୁଡ଼ିକ କପଡ଼ା ଦୋକାନ ଗୋଟିଏ ପରେ ଗୋଟିଏ ଦୋକାନକୁ ବ୍ୟାପିବାରେ ଲାଗିଛି, ସେପଟେ ବର୍ଷା ରହୁଛି, ଅଗ୍ନିଶମ ବାହିନୀ ବି ନିଆଁ ଲିଭିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ତା ଭିତରେ ବି ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ। ଦୀପକ, ଇଏ ଯୋଉ ମାର୍କେଟ ବିଲ୍ଡିଂ, ଏଠି ବେପାର ବେଶ ଜମେ, ଆଉ ପ୍ରାୟ ଯୋଉମାନେ ଭୁବନେଶ୍ୱରକୁ ଆସନ୍ତି, ବାହାର ଲୋକ ବି ଯୋଉମାନେ ଆସନ୍ତି, ରାଜଧାନୀର ଅର୍ଥାତ୍ ଭୁବନେଶ୍ୱରର ଅନ୍ୟ କୌଣସି ଜାଗାକୁ ଜାଣନ୍ତୁ କି ନ ଜାଣନ୍ତୁ, ମାର୍କେଟ ବିଲ୍ଡିଂକୁ ବେଶ ଭଲ ଭାବରେ ଚିହ୍ନିଛନ୍ତି। ଆଜି ସେଇ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ଜଳୁଛି। ପାଖାପାଖି 18ରୁ 20 ଦୋକାନରେ ନିଆଁ ଲାଗି ସାରିଲାଣି। ଆଉ ନିଆଁ କେମିତି ଆଗକୁ ଆଉ ନ ବ୍ୟାପେ ସେଥିପ୍ରତି ଧ୍ୟାନ ଦେଇକି ନିଆଁ କେମିତି ଲିଭାଯିବ ସେ ବାବଦରେ ଅଗ୍ନିଶମ ବାହିନୀ ବେଶ ଉଦ୍ୟମ କରୁଛନ୍ତି। ଆମେ ଇଏ ଡେଭଲପିଂ ଷ୍ଟୋରି, ତେଣୁ ପରବର୍ତ୍ତୀ ସମୟରେ ଦୀପକ ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଫେରିବୁ।